ସୁବର୍ଣ୍ଣପୁର ସହର ସ୍ଥାନୀୟ ପଟ୍ଟାଭାଡ଼ିଠାରେ ଗଢ଼ି ଉଠିଥିବା ଅଗ୍ରଣୀ କୋଶଳ ଉଚ୍ଚ ବିଦ୍ୟାଳୟରେ ୫ମ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ବିଶିଷ୍ଟ ସମାଜସେବୀ ଶ୍ରୀବଲ ମଲ୍ଲିକ ଓ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶିଶୁଙ୍କ ବିଜ୍ଞାନ ପ୍ରତି ରୁଚି ଓ ପ୍ରୟୋଗ ବିଷୟରେ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଅବଗତ କରାଇଥିଲେ। ଠିକ୍ ସେହିପରି ବିଦ୍ୟାଳୟର ସମ୍ପାଦକ ଶିଶୁ ଜ୍ଞାନ କୌଶଳର ପ୍ରତିଭାରୁ ବହୁ ମାତ୍ରାରେ ଉନ୍ନତ କରିବାର କଥା ଉପସ୍ଥାପନା କରି ସମସ୍ତଙ୍କୁ ଆଗ୍ରହୀ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପରମାନନ୍ଦ ନାୟକ ସମସ୍ତ ଅତିଥି, ଦର୍ଶକ, ପ୍ରତିଭାଗୀ, କର୍ମଚାରୀ ଓ ଗୁରୁଜୀ ଗୁରୁମାମାନଙ୍କୁ ସ୍ୱାଗତ ଜଣାଇବା ସହ କାର୍ଯ୍ୟକ୍ରମର ରୂପରେଖ ପ୍ରଦାନ କରି ବିଚାରକମାନଙ୍କ ଦ୍ୱାରା ଚୟନ କରାଯାଇଥିବା ଶିଶୁଙ୍କୁ ରାଜ୍ୟସ୍ତରକୁ ପ୍ରେରଣ କରିବାକୁ କହିଥିଲେ। ଏହି ମେଳାଟି ଚାରିଟି ବିଭାଗରେ ହୋଇଥିଲା, ଯାହାକି ବାଳବର୍ଗ, ଶିଶୁ ବର୍ଗ, ପ୍ରାକ୍ ଶିଶୁ ବର୍ଗ ଓ କିଶୋର ବର୍ଗ। ଶିଶୁମାନଙ୍କ ଏହି ସୁନ୍ଦର ପ୍ରକଳ୍ପକୁ ଚୟନ କରିବା ପାଇଁ ଚାରି ଜଣ ବିଜ୍ଞାନ ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଥିଲା। ସ୍ଥାନୀୟ ବିଶ୍ୱଭାରତୀ ବିଦ୍ୟାଳୟ ପିପିଲିପାଲିର ଦୁଇ ଜଣ ବିଜ୍ଞାନ ଶିକ୍ଷକ ଶ୍ରୀମତ ଲୋକନାଥ ମିଶ୍ର, ସୁବାଶିଷ କ୍ଷେତି, କିଡ୍ସି ଇଂରାଜୀ ମାଧ୍ୟମ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀମନ୍ତ ସୁରେନ ମେହେର ଓ ବୀରମିତ୍ର ସିଂ ଦେଓ ସଂସ୍କୃତ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରିଙ୍କୁ ପ୍ରଧାନ ପ୍ରମୁଖ ବିଚାରକ ଭାବରେ ଯୋଗ ଦେଇଥିଲେ। ବିଜ୍ଞାନ ମେଳାର ଉଦ୍ଯାପନୀ ସଭାରେ ଉତ୍କୃଷ୍ଟମାନର ପ୍ରକଳ୍ପକୁ ବିଚାର କରାଯାଇ ପ୍ରତିଭାଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କୃଷି ବିଜ୍ଞାନ ଅଧିକାରୀ ଡକ୍ଟର ବିଭୂତି ଭୂଷଣ ମିଶ୍ର, ସମ୍ମାନିତ ଅତିଥି ଭାବରେ ଆମ୍ବଗାଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶକଦେବ ପଣ୍ଡା ଓ ସାହାରା ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗତିକୃଷ୍ଣ ମିଶ୍ର ପ୍ରମୁଖ ଯୋଗଦେଇ ସମସ୍ତ ଶିଶୁ ଓ ଶିକ୍ଷକଙ୍କୁ ଉତ୍ସାହ କରିବା ସଙ୍ଗେ ବିଜ୍ଞାନ ପ୍ରତି ପ୍ରେରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସୁଜିତ ବିଶ୍ୱାଳ, ଶଙ୍କର୍ଷଣ ଭୋଇ, ପ୍ରଦାୟିନୀ ମହାଳିକ, ଆନିସ ପୁଟେଲ, ତତ୍ତ୍ୱଦର୍ଶୀ ମେଣ୍ଡିଲି, ଗୌରୀ ବର୍ଗତି, ଦୁଶିଲା ପ୍ରଧାନ, ରମିଳା ସାହୁ, ଦୀପ୍ତିମୟୀ ପଳିଆ ଆଦି ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସହ ପ୍ରଧାନ ଆଚାର୍ଯ୍ୟ ସୁଶ୍ରୀ ସ୍ମିତାରାଣୀ ନାୟକ ସଂଯୋଜନା କରିଥିଲେ। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏନ୍ ଓଡ଼ିଶା।